ଭାରତ ଦ୍ୱାରା ନିଷିଦ୍ଧ କରାଯାଇଥିବା ଏକ ସଂଗଠନ, ଯାହାକୁ SFJ ବା ଶିଖ ଫର୍ ଜଷ୍ଟିସ୍ ବୋଲି କୁହାଯାଉଛି, ଏହି ସଂସ୍ଥା ତରଫରୁ କାନାଡ଼ାରେ ରହୁଥିବା ହିନ୍ଦୁମାନଙ୍କୁ ଦେଶ ଛାଡ଼ି ଚାଲିଯିବା ପାଇଁ ଏକ ରକମ ଧମକ ମିଳିଛି। ଏ ମାମଲା ଅତ୍ୟନ୍ତ ସ୍ପର୍ଶକାତର। ତେବେ ଏହାର ଦୁଇ ପାଖର ଘଟଣା ଦେଖିବାକୁ ପଡ଼ିବ। ପ୍ରଥମ କଥା ହେଲା, ଏହାର ମୁଖ୍ୟ ଯିଏ ଗୁରୁପତୱନ୍ତ ସିଂ ପନ୍ନୁ, ସେ ରୀତିମତ କାନାଡ଼ାରେ ରହୁଥିବା ଯେଉଁ ଇଣ୍ଡୋ ହିନ୍ଦୁ ବୋଲି କୁହାଯାଉ, ଏମାନଙ୍କୁ ସିଧାସଳଖ ଧମକ ଦେଇ କହିଛି କାନାଡ଼ା ଚାଲିଯିବା ପାଇଁ। କୌଣସି ପ୍ରକାରର ବୁଲାବଙ୍କା ଟିପ୍ପଣୀ ତାର ନାହିଁ, ସିଧାସଳଖ "ଲିଭ୍ କାନାଡ଼ା, ଗୋ ଇଣ୍ଡିଆ" ଏଭଳି ଏକ ବୟାନବାଜି କରିଥିବା ଯେଉଁ ଗୁରୁପତୱନ୍ତ ସିଂ ପନ୍ନୁ, ଯିଏକି ଭାରତ ସରକାରଙ୍କ ଦ୍ୱାରା ବହୁ ଆଗରୁ ଏକ ଆତଙ୍କୀ ବୋଲି ଘୋଷଣା କରାଯାଇଛି, ତା ଦ୍ୱାରା ଏହି ବୟାନ ଏକ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଏବଂ ଏନେଇ ଅତୀତର ଅନେକ ଗୁଡ଼ିଏ ଦୃଷ୍ଟାନ୍ତକୁ ଯଦି ଦେଖାଯାଏ, ତାହେଲେ ଭାରତର ସୁରକ୍ଷା ଏଜେନ୍ସିମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ଏବେ ଦୃଷ୍ଟାନ୍ତ କ'ଣ ବା ଏହାର ଉଦାହରଣ କ'ଣ, ଏ ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ମୋଟାମୋଟି ଭାବରେ ଆମକୁ ବର୍ତ୍ତମାନର ଘଟଣା ଉପରେ ନଜର ପକାଇବାକୁ ପଡ଼ିବ। ଶିଖ ଫର୍ ଜଷ୍ଟିସ୍ ଏଇ ଯେଉଁ ସଂଗଠନ, ଯିଏ ଖଲିସ୍ତାନ ଆନ୍ଦୋଳନକୁ ସମର୍ଥନ କରେ, ଯେଉଁ ଆନ୍ଦୋଳନ ଭାରତ ବିରୋଧରେ ହୁଏ ଏବଂ ଭାରତକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ଦେଶମାନେ ରହିଲା, କିଛି କିଛି ଖଲିସ୍ତାନୀ ସମର୍ଥକ ରହିଛନ୍ତି। ଏମାନଙ୍କ ମଧ୍ୟରେ ଅଷ୍ଟ୍ରେଲିଆରେ କିଛି, ଆମେରିକାରେ କିଛି, ୟୁକେରେ କିଛି, କାନାଡ଼ାରେ କିଛି। ବର୍ତ୍ତମାନ ୟୁଏସ୍ ବା ଆମେରିକାରେ ଥିବା ଯେଉଁ ଶିଖ ଫର୍ ଜଷ୍ଟିସ୍ର ଏକ ସଂଗଠନ, ଯାହାକୁ ଭାରତ ବହୁ ଆଗରୁ ବ୍ୟାନ୍ କରିଛି, ଅର୍ଥାତ୍ 2019 ମସିହାରେ ଏହାକୁ ବ୍ୟାନ୍ କରାଯାଇଛି ବା ନିଷିଦ୍ଧ କରାଯାଇଛି। ଏବେ ଏଇ ଯେଉଁ ଆମେରିକା ସ୍ଥିତ ଶିଖ ଫର୍ ଜଷ୍ଟିସ୍ର ଯେଉଁ ସଂଗଠନ, ଏମାନେ ଟାର୍ଗେଟ କରିଛନ୍ତି ବର୍ତ୍ତମାନ ଭାରତ ଏବଂ କାନାଡ଼ା ମଧ୍ୟରେ ଯେଉଁଭଳି ବିବାଦର ସୂତ୍ରପାତ ହେଉଛି, ହରଦୀପ ସିଂ ନିଜ୍ଜର ନାମକ ଏକ ଆତଙ୍କୀକୁ ଗୁଳିମାଡ଼ ଘଟଣାକୁ ନେଇ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଯେଉଁଭଳି ଭାରତ ଉପରେ ଅଭିଯୋଗ ଲଗାଇଛନ୍ତି, ଏହା ଭିତରେ ହଠାତ୍ ଏବେ ଦିନେ ଦୁଇ ଦିନ ମଧ୍ୟରେ ବିଭିନ୍ନ ଆତଙ୍କବାଦୀ ସଂଗଠନର ମୁଖ୍ୟମାନେ ସାମ୍ନାକୁ ଆସିଛନ୍ତି, ବୟାନବାଜି କରିବାକୁ ମଧ୍ୟ ପଛଉନାହାନ୍ତି। ତେବେ ସବିଶେଷ ଖବର ଅନୁଯାୟୀ, ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରକୁ ଯେଉଁ ହତ୍ୟା କରାଯାଇଥିଲା କାନାଡ଼ାରେ, ଏନେଇ କୂଟନୈତିକ ବିବାଦ ତ ହୋଇଛି। ଏହାର ସମର୍ଥନରେ ଯେତେ ଶୀଘ୍ର ହେବ କାନାଡ଼ାରେ ରହୁଥିବା ହିନ୍ଦୁମାନେ ଭାରତକୁ କାନାଡ଼ା ଛାଡ଼ି ଚାଲିଯିବାକୁ ଧମକ SFJ ଦେଇଛି, ଅର୍ଥାତ୍ ଶିଖ ଫର୍ ଜଷ୍ଟିସ୍ ଦେଇଛି। ଇଣ୍ଟରନେଟ୍ରେ ଏକ ଭିଡ଼ିଓକୁ ଭାଇରାଲ କରାଯାଇ ଏହି ଭିଡ଼ିଓରେ ଖାସ କରି ଶିଖ ଫର୍ ଜଷ୍ଟିସ୍ର ମୁଖ୍ୟ ବା ନେତା ଗୁରୁପତୱନ୍ତ ସିଂ ପନ୍ନୁ ଅକ୍ଟୋବର 29ରେ ଭାନକୁଭରରେ ତଥାକଥିତ ଗଣମତ ପାଇଁ ଭୋଟ ଦେବାକୁ କାନାଡ଼ାର ଶିଖମାନଙ୍କୁ ଆହ୍ୱାନ ଦେଇଥିବା ଦେଖିବାକୁ ମିଳିଛି। ଏବେ ଏ ପ୍ରସଙ୍ଗ ଯଦି ଆଲୋଚନା କରିବା, ତାହେଲେ ସେପ୍ଟେମ୍ବର 10ରେ G20 ବୈଠକ ହୋଇଥିଲା, ଆମେ ସମସ୍ତେ ଜାଣିଛେ। ସେଇଦିନ ଆମେ DTV ଓଡ଼ିଆରେ ମଧ୍ୟ ଖବର ଦେଇଥିଲୁ କି କାନାଡ଼ାରେ ଏକ ହାଇସ୍କୁଲ ପ୍ରାଙ୍ଗଣରେ ଭାରତ ବିରୋଧରେ ଖଲିସ୍ତାନ ସମର୍ଥନରେ ଜନମତ ସଂଗ୍ରହ କରିବା ପାଇଁ ଏକ ପୋଷ୍ଟର ଜାରି କରାଯାଇଥିଲା ଏବଂ ଏହି ପୋଷ୍ଟରରେ କିଲ୍ ଇଣ୍ଡିଆ ବୋଲି ମଧ୍ୟ ଲେଖା ହୋଇଥିଲା ଏବଂ ଦୁଇଟି ବିଶିଷ୍ଟ ଆତଙ୍କୀ ଚରିତ୍ରଙ୍କର ଫଟୋ ମଧ୍ୟ ସେଠାରେ ସ୍ଥାନିତ ହୋଇଥିଲା। ଏବଂ ସେତେବେଳେ ଭାରତରେ ଯେହେତୁ କାନାଡ଼ାର ପ୍ରଧାନମନ୍ତ୍ରୀ ଥିଲେ, କୌଣସି ବାଟରେ କାନାଡ଼ା ପ୍ରଶାସନ ତରଫରୁ ଏହି ଜନମତକୁ କରେଇ ଦିଆଯାଇନଥିଲା। ଏବେ ଏହାର ଜନମତ 2 ଅକ୍ଟୋବର 29ରେ କରିବା ପାଇଁ ପୁନର୍ବାର ଶିଖ ଫର୍ ଜଷ୍ଟିସ୍ର ସଂଗଠନ ସେଠାକାର ଥିବା ଶିଖମାନଙ୍କୁ ଆହ୍ୱାନ ଦେଇଥିବା ଜଣାପଡ଼ିଛି। ଅପରପଟରେ ଏହି ସଂଗଠନର ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁ, ଯିଏକି କାନାଡ଼ାରେ ଥିବା ହିନ୍ଦୁମାନଙ୍କୁ ଭାରତ ଯିବା ପାଇଁ ବା କାନାଡ଼ା ଛାଡ଼ିବା ପାଇଁ ଧମକ ଦେଇଛି ଏବଂ ଗୁରୁପତୱନ୍ତ ସିଂ ପନ୍ନୁକୁ 2020ରୁ ହିଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ବୋଲି ଭାରତ ଘୋଷଣା କରିଛି। ଖଲିସ୍ତାନୀ ସମର୍ଥକ ଶିଖମାନେ ସର୍ବଦା କାନାଡ଼ା ପ୍ରତି ବିଶ୍ୱସ୍ତ ଅଛନ୍ତି ଏବଂ ସେମାନେ ସର୍ବଦା କାନାଡ଼ାକୁ ସମର୍ଥନ କରନ୍ତି ବୋଲି ମଧ୍ୟ ପନ୍ନୁଙ୍କ ଦ୍ୱାରା ଦାବି କରାଯାଇଛି। ଏଠୁ ସ୍ପଷ୍ଟ ରୂପରେ ଜଷ୍ଟିନ୍ ଟ୍ରୁଡୋଙ୍କର ରାଜନୈତିକ ରଣନୀତି ସାମ୍ନାକୁ ଆସିଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ସମୁଦାୟ ବିବାଦର ମୂଳ ମଞ୍ଜି ବୁଧବାର ଦିନ ସଂସଦରେ ଜଷ୍ଟିନ୍ ଟ୍ରୁଡୋ ଯେଉଁଭଳି ଭାବରେ ବୟାନ ରଖିଥିଲେ ଭାରତକୁ ବିରୋଧ କରି, ଏହାର ମୂଳ ଘଟଣା ଏହା ସହ ସିଧାସଳଖ ଜଡ଼ିତ ଅଛି ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏବେ ଶିଖ ଫର୍ ଜଷ୍ଟିସ୍ର ଏଇ ଯେଉଁ ବୟାନ ବିରୁଦ୍ଧରେ କେହି ଜଣେ ବି ମୁହଁ ଖୋଲିନଥିବା ବା ଭାରତ ସମର୍ଥନରେ କାନାଡ଼ା ପ୍ରଶାସନ ବିରୋଧ କରିନଥିବାରୁ ସ୍ପଷ୍ଟ ସୂଚାଯାଉଛି କି ଭାରତରୁ ଘୋଷଣା ହୋଇଥିବା ୱାଣ୍ଟେଡ୍ ଆତଙ୍କବାଦୀଙ୍କ ବୟାନକୁ ମଧ୍ୟ କାନାଡ଼ା ପ୍ରଶାସନ ବିରୋଧ କରିବାର ଦମ୍ଭରେ ନାହାନ୍ତି ବା ବିରୋଧ କରିପାରୁ ନାହାନ୍ତି। ଏବେ ପନ୍ନୁଙ୍କ ବିଷୟରେ ଯଦି ସବିଶେଷ ତଥ୍ୟକୁ ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଏଥିପାଇଁ ଆମକୁ ଟିକେ ପଛକୁ ଏଇଥିପାଇଁ ଫେରିବାକୁ ପଡ଼ିବ ଯେ ଯେଉଁ ପ୍ରକାରର ଘଟଣା ଏବେ ସାମ୍ନାକୁ ଆସିଛି, ତାହା ତ ମୋଟାମୋଟି ଶିଖ ଫର୍ ଜଷ୍ଟିସ୍ର ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁ ବୋଲି ଜଣାପଡ଼ୁଛି। କିନ୍ତୁ ତାଙ୍କ ନିଜ ସମ୍ପର୍କରେ ଯଦି ଜାଣିବା, ତାହେଲେ ମୁଁ ଯେମିତି କହିଥିଲି, ଆମେରିକାର ଏକ ସଂସ୍ଥା ରହିଛି ଯାହାକୁ ଶିଖ ଫର୍ ଜଷ୍ଟିସ୍ ବୋଲି କୁହାଯାଏ ଏବଂ ତାହାର ମୁଖ୍ୟ ବା ଫାଉଣ୍ଡର ବୋଲି କୁହାଯାଉ, ଯାହାକୁ ଗୁରୁପତୱନ୍ତ ସିଂ ପନ୍ନୁ ବୋଲି କୁହାଯାଇଥାଏ। ଏବଂ ଏମାନେ କାନାଡ଼ାରେ କ'ଣ କରି ରହିଛନ୍ତି? ଏମାନେ କହିବାକୁ ଚାହୁଁଛନ୍ତି କି ମାନବ ଅଧିକାର ସମ୍ପର୍କରେ ଏମାନେ ସବୁବେଳେ ଦାବି କରୁଥିବା ଭଳି ଏକ ସଂଗଠନ ବୋଲି କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆନ୍ତର୍ଜାତୀୟ ସ୍ତରରେ ମାନବ ଅଧିକାର ପ୍ରସଙ୍ଗକୁ ନେଇ ଏହି ସଂଗଠନ କାର୍ଯ୍ୟ କରିଥାଏ ବୋଲି ଜଣାପଡ଼ିଛି। କିନ୍ତୁ ଯଦି ଆମେ 2007ରେ ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଲା କି ଖଲିସ୍ତାନ ଆନ୍ଦୋଳନର ପ୍ରଥମ ନିଆଁ ଧରିବା ଆରମ୍ଭ ହୋଇଥିଲା କି ଖଲିସ୍ତାନ ଗୋଟେ ଅଲଗା ହେଇଯାଉ ଭାରତରୁ, ଯାହାକି ପଞ୍ଜାବକୁ ମିଶେଇ ଏକ ବିଚ୍ଛିନ୍ନ ଅଞ୍ଚଳ ହେଉ, ଯାହାର ନାଁ ଖଲିସ୍ତାନ ହେବ। ତାପରେ ଅନେକ ବର୍ଷ ବିତି ଯାଇଥିଲା ଏବଂ ଅନେକ ବର୍ଷ ବିତିଯିବା ସତ୍ତ୍ୱେ ଏମାନେ ଯେତେବେଳେ ସଫଳ ହେଲେନି, ତାହେଲେ ଏମାନେ ଯେଉଁ ଯେଉଁ ଦେଶରେ ରହିଥିଲେ ସେଇ ସେଇ ଦେଶରେ ଭାରତ ବିରୋଧୀ ପରିବେଶକୁ ଜନ୍ମ ଦେବା ମଧ୍ୟ ଆରମ୍ଭ କରିଦେଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏମାନଙ୍କର ମୂଳ କଥା ହେଲା ରେଫରେଣ୍ଡମ୍, ଯାହାକୁ ଏକ ଗଣଭୋଟ ବୋଲି କୁହାଯାଏ। ଯେଉଁମାନେ ବିଦେଶରେ ମାନେ ରହୁଛନ୍ତି, ସେମାନଙ୍କୁ ନେଇ ଏମାନେ ବେଳେବେଳେ ଜନମତ କରନ୍ତି ଯେ ପ୍ରକୃତରେ ଖଲିସ୍ତାନ ଗଠନ ହେବା ଉଚିତ କି ନାହିଁ, ଏ ସମ୍ପର୍କରେ ସେମାନଙ୍କର କ'ଣ କହିବାର ରହିଛି, ଯାହାକୁ ସେମାନେ ପଞ୍ଜାବକୁ ମୁକ୍ତ କରିବା ପାଇଁ ତାଙ୍କର ଏକ ସଫଳ ଯୋଜନା ବୋଲି ମଧ୍ୟ କହିଥାନ୍ତି। ଏବଂ କେବଳ ଏତିକି ନୁହଁ, ଏଭଳି ଜନମତ ବିଭିନ୍ନ ଦେଶରେ ଯେମିତିକି North America, Europe, Australia, Malaysia, Philippines, Singapore, Kenya, ଏମିତି ଅନେକ ଜାଗାରେ ଏମାନେ ଜନମତ ସଂଗ୍ରହ କରିବାର କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ସବୁଠୁ ବଡ଼ କଥା ହେଲା କି କେନ୍ଦ୍ର ସରକାର ସେଇଥିପାଇଁ 2019ରୁ ମଧ୍ୟ ଏଇ ଯେଉଁ ଶିଖ ଫର୍ ଜଷ୍ଟିସ୍ ସଂଗଠନ ରହିଛି, ଏହାକୁ ପ୍ରତିବନ୍ଧ ଅନୁଷ୍ଠାନ ବା ନିଷିଦ୍ଧ ଅନୁଷ୍ଠାନ ରୂପରେ ଘୋଷଣା କରିଥିଲେ। ପ୍ରକୃତରେ ଯଦି ଆମେ ଗୁରୁପତୱନ୍ତ ସିଂ ପନ୍ନୁଙ୍କ ଗାଁକୁ ଦେଖିବା, ତାହେଲେ ପ୍ରାୟ ଅମୃତସର ସହର, ପଞ୍ଜାବର ଯେଉଁ ମୁଖ୍ୟ ସହର ଅମୃତସର ସହରରୁ ସାମାନ୍ୟ ଦୂରରେ ଥିବା ଖାନକୋଟ ଗାଁରେ ତାଙ୍କର ଜନ୍ମ ଏବଂ ସେ ପଞ୍ଜାବ ୟୁନିଭର୍ସିଟିରେ ମଧ୍ୟ ନିଜର ସ୍ନାତକ ଡିଗ୍ରୀ ହାସଲ କଲା ପରେ ସେଠାରୁ ଲର ଯୋଗ୍ୟତା ମଧ୍ୟ ହାସଲ କରିଛନ୍ତି। ଏବଂ ତାଙ୍କର ବାପା ମହିନ୍ଦର ସିଂ, ଯିଏକି ପଞ୍ଜାବ ସରକାରଙ୍କର ଷ୍ଟେଟ୍ ଏଗ୍ରିକଲଚର ମାର୍କେଟିଂ ବୋର୍ଡ଼ରେ କାର୍ଯ୍ୟ କରୁଥିବା ମଧ୍ୟ ଆମେ ଜାଣିଛୁ। ତା ଛଡ଼ା ସବୁଠୁ ବଡ଼ କଥା ହେଲା, ତାଙ୍କର ତିନୋଟି ଭାଇ ଭଉଣୀ ରହିଛନ୍ତି ଏବଂ ପ୍ରାୟ ପ୍ରାୟ ସେ ଆମେରିକା ଏବଂ କାନାଡ଼ାରେ ଜଣେ ଓକିଲ ଭାବରେ କାର୍ଯ୍ୟ କରୁଥିବା ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ନିଜକୁ ଏକ ଖୋଳପା ଭିତରେ ଘୋଡ଼େଇ ଦେଇ ପନ୍ନୁ ସିଧାସଳଖ କାନାଡ଼ାର ହିନ୍ଦୁମାନଙ୍କୁ ଚାଲିଯିବାକୁ କହିଛି ଏବଂ ସେ କହିବାକୁ ଚାହିଁଛି କି କାନାଡ଼ାରେ ଯେଉଁମାନେ ଖଲିସ୍ତାନ ସମର୍ଥକ ସେମାନେ କାନାଡ଼ା ସରକାରଙ୍କ ସହ ଅଛନ୍ତି, କାନାଡ଼ା ସହ ଅଛନ୍ତି, କିନ୍ତୁ ଯେଉଁମାନେ ସେଠାରେ ହିନ୍ଦୁ ରହିଛନ୍ତି ସେମାନେ ଦେଶ ଛାଡ଼ି ଚାଲିଯିବା ଉଚିତ। ଏବେ ସୁରକ୍ଷା ଏଜେନ୍ସି ଚିନ୍ତାରେ ଆସିବାର କାରଣ ହେଲା କି ଯେମିତିକି 85 ମସିହାରେ ଏକ ବିମାନକୁ ଉଡ଼େଇ ଦିଆଯାଇଥିଲା, ସେତେବେଳେ ପ୍ରାୟ ଅପରେସନ୍ ବ୍ଲୁ ଷ୍ଟାର ବା ସ୍ୱର୍ଣ୍ଣ ମନ୍ଦିରରେ ଯେଉଁ ଆତଙ୍କୀ ଛୁପି ରହିଥିଲେ ତାଙ୍କୁ ସରକାର ଯେଉଁଥି ଭାବରେ ଦମନ କଲେ, ଏହାର ପ୍ରତିଶୋଧ ନେବା ପାଇଁ ସିଧାସଳଖ କାନାଡ଼ାରୁ ଏକ ବିମାନ ମୁମ୍ବାଇ ଆସୁଥିଲା ଭିତରେ ବାଟରେ ଯେମିତି ବିସ୍ଫୋରଣ ଘଟି 23 ଜଣଙ୍କ ମୃତ୍ୟୁ ଘଟିଥିଲା, ଏଭଳି କୌଣସି ଘଟଣା ସେଠାରେ ନ ଘଟୁ ବା ଏହି ଉଦାହରଣ ଦ୍ୱିତୀୟବାର ସେଠାରେ ଦେଖା ନ ଯାଉ, ଏ ନେଇ ସୁରକ୍ଷା ଏଜେନ୍ସିମାନେ ଚିନ୍ତିତ ହେବା ସ୍ୱାଭାବିକ। ତେବେ ଆଗକୁ ଚାଲି ଏହି ଘଟଣା କେମିତି ଭାବରେ ଭାରତ ତରଫରୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହି ଘଟଣାକୁ ନେଇ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।